ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ବନେଇବାକୁ ଯାଉଛି ପାର୍ଟି ଷ୍ଟାର୍ଟର ରେସିପି, ଯେଉଁଟା ଆପଣ କିଟି ପାର୍ଟି ହେଉ କି ବର୍ଥଡେ ପାର୍ଟିରେ ଆପଣ ବନେଇ ପାରିବେ। ସେଇଟା ହେଉଛି ମସରୁମ୍ ଲଲିପପ୍। ତ ଏଇଟା ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ବତେଇବି। ଆପଣମାନେ ଜାଣିଥିବେ ମୋ ଚ୍ୟାନେଲ୍ ହେଉଛି ବିନା ପିଆଜ ରସୁଣ ଚ୍ୟାନେଲ୍। ଲୋକମାନେ କୁହନ୍ତି ବିନା ପିଆଜ ରସୁଣରେ ଖାଇବା କ'ଣ? ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ଡେଲିସିୟସ୍ ରେସିପିଟେ, ଆଉ ଯେଉଁଟା ଆପଣମାନଙ୍କୁ ରେଷ୍ଟୁରାଣ୍ଟର ଫିଲ୍ ଦେବ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଇଠି ମସରୁମ୍ ନେଇଛି। ମସରୁମ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ତା ଷ୍ଟେମ୍କୁ ବି ଆମେ ୟୁଜ୍ କରିବା। ତ ଦେଖନ୍ତୁ, ତାକୁ ସବୁ କାଢ଼ି ଦେଉଛି ମୁଁ ଷ୍ଟେମ୍କୁ। ଦେନ୍ ତାକୁ ମୁଁ ଫାଇନ୍ ପିସ୍ରେ କଟ୍ କରିଦେବି, ଛୋଟ ଛୋଟ ପିସେସ୍ରେ ଏମିତି କଟ୍ କରିଦେବି। ଏମିତି ଆମେ ଛୋଟ ଛୋଟ ଭାବରେ ତାକୁ ଆମେ କଟ୍ କରିଦେବା। ଦେନ୍ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ବି ମୁଁ କାଟିଦେବି। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ଏଇଠି ପିଆଜ ବି କାଟିପାରିବେ। ଦେଖନ୍ତୁ, ଏଇଟା ମସରୁମ୍ର ଷ୍ଟେମ୍, ବନ୍ଧାକୋବି, ପନିର ମୁଁ ଗ୍ରେଟ୍ କରିକି ନେଇଛି, କ୍ୟାପ୍ସିକମ୍ ନେଇଛି, ଗୋଟେ ସିଝା ଆଳୁ ନେଇଛି। ଫାର୍ଷ୍ଟ ମୁଁ ସେଇ ଆଳୁକୁ କ'ଣ କରିବି ନା ଗ୍ରେଟ୍ କରିଦେବି, ନହେଲେ ଏଇଠି ବଡ଼ ବଡ଼ ପିସେସ୍ ରହିଯିବ। ତ ଆପଣ ଗ୍ରେଟ୍ କରିଦେବେ, ବହୁତ ଭଲ ଭାବରେ ସେଇଟା ମିକ୍ସ ହେଇଯିବ। ଦେନ୍ ମୁଁ ଏଇଠି ଗୋଟେ କଢ଼େଇ ନେଉଛି, କଢ଼େଇରେ ଅଳ୍ପ ତେଲ ଦେଉଛି। ଦେନ୍ ଏଇଠି ତେଲ ଗରମ ହେଲା ପରେ ମୁଁ ଏଇଠି କଞ୍ଚା ଲଙ୍କା ଫାର୍ଷ୍ଟ ପକାଉଛି। କଞ୍ଚା ଲଙ୍କା ପରେ ମୁଁ ଏଇଠି ମସରୁମ୍କୁ ପକାଇବି। ମସରୁମ୍ ଷ୍ଟେମ୍ ଯେଉଁ କାଟିଥିଲେ ଆମେ ତାକୁ ପକାଇବି, କ୍ୟାପ୍ସିକମ୍ ପକାଇବି ଆଉ ବନ୍ଧାକୋବିକୁ ମୁଁ ଏଇଠି ପକାଇକି ତାକୁ ଟିକେ ଫ୍ରାଏ କରିବି। ଆମକୁ ଏଇଠି ପରିବା ପୁରା ସିଝେଇବାର ନାହିଁ, ଜଷ୍ଟ ଆମେ ତାକୁ ସଟେ କରିବା। ତ ସବୁ ପରିବାକୁ ଏମିତି ପକାଇଦେଲା ପରେ ତାକୁ ଟିକେ ସଟେ କରିବା। ଆଉ ଆଳୁ ଆଉ ପନିରକୁ ମୁଁ ପଛରେ ଆଡ଼୍ କରିବି। ତ ଦେଖନ୍ତୁ, ପରିବା ଟିକେ ଏଇଠି ସଟେ ହେଲା ପରେ ଦେନ୍ ଏଇଠି ଶୁଖା ମସଲା ସବୁ ୟୁଜ୍ କରୁଛି ମୁଁ। ଏଇଠି ଲୁଣ ନେଉଛି, ହଳଦୀ, ଧନିଆ ପାଉଡ଼ର ନେଉଛି, ଗରମ ମସଲା ନେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି କଲର୍ ପାଇଁ। ଆଉ ଏଇଠି ମୁଁ ନେବି ପିଜା ହବ୍ସ ଯେଉଁ, ସେଇଟା ଟିକେ ନେବି ଫ୍ଲେଭର୍ ପାଇଁ। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଏଇଠି ପକାଇ ପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଆପଣ ଏଇଠି ଆମଚୁର ଆଉ ଅଲଗା ବି ଆଉ କିଛି ମସଲା ଆପଣ ଆଡ଼୍ କରିବା ପାଇଁ ଚାହିଁଲେ ଆପଣ ଆଡ଼୍ କରିପାରିବେ ଆପଣଙ୍କ ଫ୍ଲେଭର୍ ଅନୁସାରେ। ତ ଦେଖନ୍ତୁ, ସବୁ ମୁଁ ଏମିତି ଭାଜିଦେଲି। ଭାଜିଦେଲା ପରେ ଦେନ୍ ଏଇଠି ମୁଁ ପନିରକୁ ଆଡ଼୍ କରୁଛି। ଦେନ୍ ଆଳୁକୁ ମୁଁ ଆଡ଼୍ କରିକି ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ଲଲିପପ୍କୁ। ଆପଣ କେଉଁ ମାନେ ଛୋଟ ମୋଟ ପାର୍ଟି ହେଲା କି ବର୍ଥଡ଼େ ପାର୍ଟି ହେଲା, ସେଇଥିରେ ବି ଆପଣ ଏଇଟା ବନେଇକି ସର୍ଭ କରିପାରିବେ। ବହୁତ ସୁନ୍ଦର ଦେଖାଯିବ, ବହୁତ ଟେଷ୍ଟି ବି ଲାଗିଥାଏ। ତ ଦେଖନ୍ତୁ, ଆମ ଷ୍ଟଫିଂ ପୁରା ରେଡ଼ି ହେଇଗଲା। ନେକ୍ସଟ ଆମେ ଗୋଟେ ସ୍ଲରି ରେଡ଼ି କରିବା, ଯେଉଁଟାକି ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି ମୁଁ ଏଇଠି। ଆଉ ସେଇଠି ପାଣି ଦେଇକି ଆମେ ବେଶୀ ମୋଟା କି ବେଶୀ ପତଳା ଆମେ ସ୍ଲରି ବନେଇବାନି। ଆପଣ ଦେଖନ୍ତୁ, ଏଇଥିରେ ଯେମିତି ଆମେ ମସରୁମ୍କୁ ଏଇଠି ବୁଡ଼େଇକି ଆମେ ତାକୁ ଛାଣି ପାରିବା, ସେଇ ହିସାବରେ ଆମେ ତାକୁ ବନେଇବା। ତ ପୁରା ଅତିଶୟ ପତଳା ଆମେ ତାକୁ ବନେଇବାନି। ଜଷ୍ଟ ଏମିତି ଲୁଣ ଦେଇକି ପାଣି ଟିକେ ଦେଇକିନା ତାର ଗୋଟେ ସେମିତି ଥିକ୍ ଗୋଟେ ସ୍ଲରି ରେଡ଼ି କରିବା। ତ ଦେଖନ୍ତୁ କେମିତି ବନଉଛି ମୁଁ। ଦେନ୍ ନେକ୍ସଟ ପ୍ରୋସେସ୍କି ଯିବା ଆମେ ମସରୁମ୍, ଆମର ମସରୁମ୍ର କେଭିଟିରେ ଆମେ ତାକୁ ଯେଉଁ ପୁର ବନେଇଥିଲେ ସେ ପୁରକୁ ଆମେ ଏଠି ଭରିବା। ଏମିତି ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଫିଲ୍ କରିବା। ତ ଏମିତି ସବୁ ଆମେ ଭରିଦେଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ଏଇ ସ୍କିନ୍ ଯେଉଁ ଥାଏ ମସରୁମ୍ର, ସେଇଟାକୁ ଆପଣ ବାହାର କରିପାରିବେ। ମୁଁ ଏଇଠି ବାହାର କରିନି। ଆପଣ ଚାହିଁଲେ ମସରୁମ୍କୁ ବଏଲ୍ ବି କରିପାରିବେ, କିନ୍ତୁ ମୁଁ ଏଇଠି କିଛି କରିନି। ଦେଖନ୍ତୁ, ଏମିତି ଆପଣ ଛଡ଼େଇ ଦେଲେ ଏଇଟା ଆହୁରି ବି ମସରୁମ୍ କ୍ଲିନ୍ ହେଇଯାଏ। ମୁଁ ଏଇଟା କିଛି ପିଲ୍ କରିନି, ଆପଣ ଚାହିଁଲେ ତାକୁ ପିଲ୍ କରିପାରିବେ। ଦେନ୍ କେଭିଟିରେ ପୁର ଭରିକି ଆମେ ତାକୁ ସବୁ ମସରୁମ୍କୁ ରେଡ଼ି କରିଦେବା। ସବୁ ଏମିତି ଆମେ ଫିଲ୍ କରିଦେବା। ସବୁ ମସରୁମ୍ ଆମର ରେଡ଼ି ହେଇଗଲାଣି। ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ସ୍ଲରିକୁ ଏତିକି ଆମେ ପତଳା କରିବା। ଦେନ୍ ଦେଖନ୍ତୁ, ମୁଁ ସାଇଡ଼୍ରେ ବ୍ରେଡ଼୍ କ୍ରମ୍ ବି ରଖିଛି। ତ ଏମିତି ମସରୁମ୍ରେ ଟୁଥପିକ୍କୁ ଇନସର୍ଟ କରିକି ତାକୁ ସ୍ଲରିରେ ଫାର୍ଷ୍ଟ ଏମିତି କୋଟ୍ କରିବା। ଦେନ୍ ଆମେ ଏହାକୁ ବ୍ରେଡ଼୍ କ୍ରମ୍ରେ କୋଟ୍ କରିବା। ଯଦି ଆପଣଙ୍କୁ ବେଶୀ କ୍ରଞ୍ଚି ଦରକାର, ଦେନ୍ ଆପଣ ଡବଲ୍ କୋଟ୍ କରିପାରିବେ। ମାନେ ଏମିତି ଥରେ ଆମେ ବ୍ରେଡ଼୍ କ୍ରମ୍ରେ ଲଗେଇଦେଲେ, ଦେନ୍ ଆଉ ଥରେ ସେଇ ମଇଦା ଆଉ କର୍ଣ୍ଣଫ୍ଲୋର ସ୍ଲରିରେ ଆପଣ ପୁଣି ବୁଡ଼େଇକି ତାକୁ ଆଉ ଥରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିପାରିବେ, ଯଦି ଆପଣଙ୍କୁ ବହୁତ କ୍ରଞ୍ଚି ଦରକାର। ଏଇଟା ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ସ୍ଲରି ଦୁଇଟା ରଖିଛି। ଦେନ୍ ମୁଁ ସବୁ ମସରୁମ୍କୁ ସେଇଠି କୋଟ୍ କରିବି। ସ୍ଲରିରେ ଫାର୍ଷ୍ଟ କୋଟ୍ କରିକି ଦେନ୍ ବ୍ରେଡ଼୍ କ୍ରମ୍ରେ ତାକୁ ପୁରା କୋଟ୍ କରିଦେବି। ଟୁଥପିକ୍ ଏଇଠି ଲଗେଇଲେ, ଏଇଟା ତ ଏକରେ ଲଲିପପ୍ ଏଇଟା ଆମେ ବନାଉଛେ, ତ ସେଥିପାଇଁ ମୁଁ ଟୁଥପିକ୍ ଏଇଠି ଇନସର୍ଟ କରିଛି। ଦେନ୍ ତାକୁ ଏମିତି ଘୋଳରେ ବୁଡ଼େଇକି ଆଉ ଥରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିବା ପାଇଁ ସୁବିଧା ବି ହୁଏ, ଯଦି ଆପଣ ଟୁଥପିକ୍ ଲଗାଉଛନ୍ତି। ଆଉ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ମୁଁ ଏଇଠି ତେଲ ବି ଗରମ କରିବା ପାଇଁ ରଖିଦେଇଛି। ତେଲ ଗରମ ହେଇଗଲା ପରେ ଦେନ୍ ଏଇଠି ମୁଁ ଏମିତି ଗୋଟେ ଗୋଟେ କରି ସବୁ ପକେଇକି ତାକୁ ଛାଣିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ବି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ତାକୁ ଓଲଟେଇକି ଗୋଟେ ସାଇଡ଼୍ ଛାଣିଗଲା ପରେ ତାକୁ ଆମେ ଓଲଟେଇବା। ସାଙ୍ଗେ ସାଙ୍ଗେ ଆପଣ ପକଉ ପକଉ ତାକୁ ଚାମଚରେ ବିଲକୁଲ ଚାମଚ ବିଲକୁଲ ଲଗେଇବେନି ଏଇଠି। ଟିକେ ହେଇଗଲା ପରେ ତାକୁ ଓଲଟେଇବେ। ଏଇଟା ମଝିରେ ମଝିରେ ଆମେ ତାକୁ ଏମିତି ଓଲଟେଇକି ଭଲକି ତାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଚାରିପଟୁ ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ପୁରା ଛାଣି ହେଇକି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଲଲିପପ୍, ମସରୁମ୍ ଲଲିପପ୍ ପୁରା ରେଡ଼ି ହେଇଛି। ତାକୁ ଆମେ ଏମିତି ଟମାଟୋ କେଚପ୍ ସାଙ୍ଗରେ ସର୍ଭ କରିବା। ଆପଣ ଚାହିଁଲେ ୟାକୁ ଗ୍ରୀନ୍ ଚଟଣି ସାଙ୍ଗରେ ବି ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିଥାଏ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ଆଜିର, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ନିଶ୍ଚୟ ସେୟାର କରିବେ ଏଇ ରେସିପିକୁ। ଆଉ ଯଦି ଚ୍ୟାନେଲକୁ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।